ଲିଗାଲ୍ ହେୟାର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା, step by step full process। ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ମେସେଜ୍ ପହଞ୍ଚି ପାରିବ। କ୍ରୋମ୍ ବ୍ରାଉଜରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପିଂ କରିନେବା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ କ୍ଲିକ୍ କରିଦେବା। ହୋମ୍ ପେଜ୍ ଏମିତି ଓପେନ୍ ହେଇଗଲା। ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କରୁଛି। ନେଟ୍ ଟିକେ ସ୍ଲୋ ଅଛି। ୟୁଜର୍ ID, password, captcha ଦେଇକି ସାଇନ୍ ଇନ୍ କରିନେବା। କ୍ୟାପଚା ଦେଇକି ସାଇନ୍ ଇନ୍ କରୁଛି। Apply for service, view all available ସର୍ଭିସରେ click କରିବାର ଅଛି। ସର୍ଚ୍ଚ ବାଲା ଟାଇପ୍ legal heir issuance of legal heir certificate ଏରେ କ୍ଲିକ୍ କରିବା। କାହାର ଆପ୍ଲାଏ କରିବ, ତାର ନେମ୍ଟା ଦେବାକୁ ପଡ଼ିବ ସେଠି, name of the applicant typing କରିଦେଉଛି। ଫଟୋଟା ଦେବାକୁ ପଡ଼ିବ ଏଠି। ସାଇଜ୍ କମ୍ ହେଇଯାଉଛି। ଫଟୋ ସାଇଜ୍ ଟିକେ କମ୍ ହେଇଗଲା। ରିସାଇଜ୍ କରିକି ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ହ୍ୱାଟ୍ସଆପ୍ ଲଗ୍ଇନ୍ କରୁଛି ଆଉ ଥରେ ଡାଉନଲୋଡ଼୍ କରିକି ଫଟୋ ରିସାଇଜ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ମୁଁ କରୁଛି, ଦେଖନ୍ତୁ। ଏଇଟା ଜେଣ୍ଡର ଚୁଜ୍ କରିବାକୁ ପଡ଼ିବ, ମ୍ୟାରେଜ୍, ଏଜ୍ କେତେ ହେଇଛି ତାଙ୍କର, ବାପା ନାଁଟା ଦେଇଦେବା। ଫାଦର୍ସ ନେମ୍ ଜାଗାରେ ତାଙ୍କ ବାବା ନାଁଟା ଦେଇଦେବା। ଦେଇଦେଲି କରିଦେବା। Mobile number, Aadhaar number, email ID, ତାପରେ ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ଭିଲେଜଟା ଏଣ୍ଟର କରିଦେବା, RI office, police station, ତାପରେ ପୋଷ୍ଟ ଅଫିସଟା। ତାପରେ ପିନ୍ ନମ୍ବରଟା। ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ରେ ଷ୍ଟେଟ୍ ସିଲେକ୍ଟ କରିବା। ୟେସ୍ କରିଦେଉଛି। Deceased information, name of the deceased person, ତାର ଡେଥ୍ ସାର୍ଟିଫିକେଟ୍ ଯେଉଁ ସ୍ପେଲିଂ ଅଛି, ସେଇ ସ୍ପେଲିଂ ଦେବାର ଅଛି। ଏଜ୍ ଦେଇଦେବା। ଦେଇଦେବା। ପ୍ଲେସ୍ ଅଫ୍ ଡେଥ୍, କୋଉଠି ଡେଥ୍ ହେଇଛନ୍ତି ସେଇଟା ଏଣ୍ଟର କରିବା। ଡେଟ୍ ଅଫ୍ ଡେଥ୍ ଏଟା ଏଣ୍ଟର କରିଦେବା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା କ'ଣ, ସେଇଟା ବି ୟେସ୍ ନୋ ଅପସନ୍ ଦେଇକି ଦେବା। ହଜବେଣ୍ଡ ନାମ ଦେଇଦେବା ଆମେ। ତାପରେ name of the father, husband, ନାଁଟା ସିଲେକ୍ଟ କରିଦେବା। ପର୍ପଜ୍ କ'ଣ ଦେବା? ଅଦର୍ସର ଲିଗାଲ ଏୟାରରେ କେଉଁମାନେ ରହିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଗୁଡ଼ାକ ଏଠି ଏଣ୍ଟର କରିଦେବା। ମୁଁ ତ ଜଣକ ଆଡ଼୍ କରୁଛି। ଏଜ୍ ଦେବା, ମ୍ୟାରିଟାଲ, ମଦର, ଭିଲେଜ ଦେଇଦେବା, ଏଗ୍ରି ଉପରେ କ୍ୟାପଚା ଦେଇଦେବା। କ୍ୟାପଚା ଦେଇ ସାରିଲା ପରେ ସବମିଟ୍ କରିଦେବା। ସବୁ ଠିକ୍ ଅଛି କି ନାହିଁ ଚେକ୍ କରିଦେବା ଆପଣମାନେ। ପୋଷ୍ଟ ଅଫିସଟା ସବୁ ଠିକ୍ ଠାକ୍ ଅଛି। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଆନେକ୍ସର କ୍ଲିକ୍ କରିଦେବା। ଆଧାର କାର୍ଡ଼ ଯାକ ଅପଲୋଡ଼ କରିବାକୁ ପଡ଼ିବ। ଆଧାର ଗୋଟେ ଫାଇଲ୍ ମର୍ଜ କରିଥିଲି। ଆପଣମାନେ କରିନେବେ। Copy of death certificate. Select କରିଦେଲି। ଆରଟା ଦେଇଦେଉଛି। ଅଦର୍ସ ଜାଗାରେ ଆର ଦେଇଦେଲି। ଫାଇଲ୍ ଉପରେ ସିଜ୍ କରିବା। ଅପଲୋଡ଼ ହେଇସାରିଲା। ଏବେ ଆନେକ୍ସରରେ କରିଦେବା। ସେଭ୍ ଆନେକ୍ସର। ମାଟି ଟିକେ ଲାଗିଯାଉଛି। କିଛି ସମୟ ପ୍ରୋସେସିଂ ନେବ। ଫାଇନାଲ୍ ସବମିଟ୍ କରିଦେବା। ଏକ୍ସପୋର୍ଟ PDF click କରିଦେବା, ଡାଉନଲୋଡ଼ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।
ଡାଉନଲୋଡ଼୍ କରିଦେଲି, ସେଇଟାକୁ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରି ନେଉଛି।